ସୁପ୍ରତିଷ୍ଠିତ ଟାଟା କମ୍ପାନିର ଅଂଶବିଶେଷ ତନୈରାର ଆଜି ରାଉରକେଲା ପ୍ରବେଶ ହୋଇଛି। ଶୁକ୍ରବାର ପୂର୍ବାହ୍ନରେ ଟେଲିମାର୍କେଟରେ ତନୈରାର ନୂଆ ଷ୍ଟୋର ଉନ୍ମୋଚିତ ହୋଇଛି। ଏଠାରେ ବିଭିନ୍ନ ମୂଲ୍ୟର ତଥା ଅତ୍ୟାଧୁନିକ ଡିଜାଇନର ଶାଢ଼ୀ, ବ୍ଲାଉଜ, କୁର୍ତ୍ତା ସେଟ୍ ଉପଲବ୍ଧ। ବିଶେଷ କରି ସମ୍ପୂର୍ଣ୍ଣ ରେଶମ ଓ କଟନରେ ତିଆରି ଶାଢ଼ୀ ଯଥା ଇକତ, ସମ୍ବଲପୁରୀ, ଟସର, ବନାରସୀ, କାଞ୍ଜିବରମ, ସାଉଥ ସିଲ୍କ, ଜାମଦାନୀ, ଭେଗାନ କଲେକ୍ସନ, ଚାନ୍ଦେରୀ, ମାହେଶ୍ୱରୀ ଆଦି ଷ୍ଟୋରରେ ରହିଛି। ଶୁଭାରମ୍ଭ ଉପଲକ୍ଷେ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଅଫର ଘୋଷଣା କରାଯାଇଛି। ପ୍ରତ୍ୟେକ କ୍ରୟ ଉପରେ ସ୍ୱର୍ଣ୍ଣ ମୁଦ୍ରା ଓ ଅନ୍ୟାନ୍ୟ ମନୋଲୋଭ ପୁରସ୍କାର ରଖାଯାଇଛି। ଏହି ଷ୍ଟୋରକୁ ଶୁଭାରମ୍ଭ କରି କମ୍ପାନୀର ସିଇଓ ଅମ୍ବୁଜ ନାରାୟଣ କହିଲେ, ଓଡ଼ିଶାର ଚତୁର୍ଥ ତଥା ରାଉରକେଲାରେ ପ୍ରଥମ ଷ୍ଟୋରର ଶୁଭାରମ୍ଭ ହୋଇଯାଇଛି। ରାଉରକେଲାରେ ହସ୍ତତନ୍ତ ହସ୍ତଶିଳ୍ପର ବେଶ୍ ଗୁରୁତ୍ୱ ରହିଛି। ତନୈରା ଷ୍ଟୋରରେ ଉପଲବ୍ଧ ଉତ୍କୃଷ୍ଟ ମାନର ଉତ୍ପାଦ ଯଥା ଶାଢ଼ୀ, ବ୍ଲାଉଜ, କୁର୍ତ୍ତା ସେଟ୍ର ଚାହିଦା ଦେଶବ୍ୟାପୀ ବଢ଼ିବାରେ ଲାଗିଛି। ଭାରତୀୟ କାରିଗରଙ୍କ ହାତବୁଣା ସାମଗ୍ରୀ ସୁଲଭ ମୂଲ୍ୟରେ ଆମେ ଗ୍ରାହକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛୁ। ଏହି ଭରସାଯୋଗ୍ୟ ବ୍ରାଣ୍ଡ ତନୈରାର ଷ୍ଟୋର ମଧ୍ୟ ଏକ ମନୋଲୋଭ ସପିଂ ଅଭିଜ୍ଞତା ପ୍ରଦାନ କରିବାକୁ ଡିଜାଇନ ହୋଇଛି। 2017 ମସିହାରେ ଜନ୍ମଲାଭ କରିଥିବା ଏହି ବ୍ରାଣ୍ଡ ଏବେ 38ଟି ସହରରେ ନିଜର ଉପସ୍ଥିତି ଜାହିର କରିବା ସହ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଏହି କମ୍ପାନୀ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ବୁଣାକାରଙ୍କୁ ଅତ୍ୟାଧୁନିକ ହସ୍ତତନ୍ତ ପ୍ରଶିକ୍ଷଣ ଦେବାକୁ ୱିଭରଶାଳା ଯୋଜନା ଆରମ୍ଭ କରିଛି। ଏହି ଷ୍ଟୋରରେ ସ୍ୱତନ୍ତ୍ର ୱେଡିଂ ଜୋନ୍ ମଧ୍ୟ ରହିଛି। ଏଠାରେ ବିବାହ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପୋଷାକ ମହଜୁଦ ଥିବା ସିଇଓ କହିଛନ୍ତି। ଏହାର ଶୁଭାରମ୍ଭ ବେଳେ ବ୍ୟବସାୟ ମୁଖ୍ୟ ଅନିର୍ବାନ ବାନାର୍ଜୀ, ବିଜନେସ୍ ମ୍ୟାନେଜର ନୀତିଶ ଘୋଷ, ବିଜନେସ୍ ଆସୋସିଏଟ୍ ପ୍ରତୀକ ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, PPL Odia.